କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଶସ୍ତାରେ ଆଣିଛି ତୋ ପାଇଁ ଘୋଡ଼ାର ବାଳ। ଏଇ ଅପେରା ସୂର୍ଯ୍ୟ ମନ୍ଦିରରେ ମୁଁ ରହିବି, ଚୁକ୍ତିବଦ୍ଧ କରିଛି, ଏଇଠି ହିଁ ରହିବି। ଅପେରା ସୂର୍ଯ୍ୟ ମନ୍ଦିର ଦର୍ଶକ ବନ୍ଧୁ ଏ ବର୍ଷ ଦେଖିପାରିବେ।
ହରି ନାଟକରେ ମୋର ଗୋଟେ ଛୋଟ ଡାଇଲଗ୍ଟା ଅଛି। ସାନ୍ତେ, ମୋ ବାପା ଆପଣଙ୍କର ସେବା କରୁଥିଲା, ମୋ ମା ବି ଆପଣଙ୍କର ସେବା କଲା, ଆଉ ମୁଁ ସେଇ ମହାପାତ୍ର ପୁଅ ହରିଆ। ଏ ଶୁଣ, ସ୍କୁଲରେ ଗୋଟେ ପିଲା ମୋ ଭାଇ ଉପରକୁ କାଳି ଛାଟିଥିଲା, ଆଉ ମୋ ଭାଇ କାନ୍ଦି କାନ୍ଦି ଘରକୁ ଫେରିଲା ବୋଲି ସେଇ କଲମରେ ସେ ପିଲାର ଛାତିକୁ ଏମିତି ଭୁସିଲି, ଏବେ ବି ସେ ପିଲା ବଙ୍କା ହେଇ ଚାଲୁଛି। ଆମ ଗାଁ ଚିଟୁଆ ମୋ ମାଆକୁ କ'ଣ ଓଲଟେଇକି କହିଥିଲା ବୋଲି ତା ଏମିତି ଜାଗାକୁ ପିଟିଲି, 15 ଦିନ ପରେ ତା ସ୍ତ୍ରୀ ତା ବାପ ଘରକୁ ଚାଲିଗଲା, ଏଯାଏଁ ଫେରିନି। ଆଉ ତୁ ମୋ ମା ଆଖିରେ ଲୁହ ଦେଇଛୁ। ଆସୁଛି କାକା, ଭଗବାନଙ୍କୁ ଡାକ, ତୋ ସହ ଯେମିତି ନ ହଉ ଦେଖା।
ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ କରିବ, ବିପଦରେ ଠିଆ ହବ, ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ ନମସ୍କାର କହିବାକୁ ଚାହିଁବି। ଯେଉଁ ଜାଗାରେ ମୁଁ ଏବେ ଶୋ କରୁଛି, ଯାତ୍ରା ଯେଉଁ ଜାଗାରେ ଚାଲିଛି, ସେ କହିବାକୁ ଗଲେ ମୋ ଗାଁ, ମୋ ଗାଁ, ମୋ ଏରିଆ, ମୋ ମାଟି। ତ ସେ ଗାଁରେ କାମ କରିବାକୁ ସୁଯୋଗ ପାଇଛି, ସେଥିପାଇଁକା ମୋ ଗାଁ ଲୋକଙ୍କୁ, ମୋ ପରିବାର ଲୋକଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ତାପରେ ଯେଉଁଟା କହିଲେ କି କେମିତି ଲାଗୁଛି, ବହୁତ ସୁନ୍ଦର। ନିଜ ଗାଁରେ ଶୋ କରିବାକୁ ବହୁତ ସୁନ୍ଦର ଲାଗେ, ସମସ୍ତଙ୍କୁ ଖୁସି ଲାଗେ, ମୋତେ ବି ଖୁସି ଲାଗୁଛି।
ଆଜ୍ଞା, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ପ୍ରଥମ ସୂର୍ଯ୍ୟ ମନ୍ଦିର ଡେରାବିଶରେ କ୍ୟାମ୍ପ କରିଥିଲା। ସେଠାରେ ତାଙ୍କ କମିଟି, ଡେରାବିଶ କମିଟି ପୀୟୁଷ ବାବୁଙ୍କୁ ଜଗନ୍ନାଥ ଫଟୋ ସମ୍ବର୍ଦ୍ଧିତ କରିଥିଲେ। ଆଜି ମଧ୍ୟ ଶେଷ ପର୍ଯ୍ୟାୟରେ, ଶେଷ କ୍ୟାମ୍ପରେ ଆପଣଙ୍କୁ ଆଜି ସମ୍ବର୍ଦ୍ଧିତ କରୁଛି କମିଟି। ସିଧାସଳଖ ଷ୍ଟେଜରେ ଜଗନ୍ନାଥଙ୍କ ଫଟୋ ସହିତ ଏବଂ ଆପଣଙ୍କୁ ପ୍ରଦାନ କରିଛନ୍ତି, କିଛି କ'ଣ କହିବେ?
ସେଇଟା ହେଉଛି ଆମ ଅପେରା ସୂର୍ଯ୍ୟ ମନ୍ଦିର ଟିମ୍ର ଭାଗ୍ୟ ଯେ ମହାପ୍ରଭୁ ଜଗନ୍ନାଥ ଖୁସି ଅଛନ୍ତି, କାରଣ ଏ ହେଉଛି ତାଙ୍କର ସଂକେତ ଯେ ପ୍ରଥମ ଯେଉଁ କ୍ୟାମ୍ପ ଆରମ୍ଭ ହେଲା, ଭଗବାନ ନିଜେ ମଞ୍ଚ ଉପରକୁ ଆସିଥିଲେ ପୀୟୁଷ ଭାଇଙ୍କ ମାଧ୍ୟମରେ। ଆଜି ଶେଷ କ୍ୟାମ୍ପ ସେ ଆସିଲେ ମୋ ମାଧ୍ୟମରେ, ତ ମୁଁ ଷ୍ଟେଜରେ ଉପସ୍ଥିତ ଥିଲି। ସେଥିପାଇଁକା ଜଗନ୍ନାଥ ମୋ ହାତକୁ ଆସିଲେ, ମୋ ହାତରେ ଧରିକି ମୁଁ ଗୀତ ଗାଇଲି, ସେ ସୁଯୋଗ ପାଇଲି। ସେଟା ହେଉଛି ଆମର ସୌଭାଗ୍ୟ। ମୋତେ ଲାଗୁଛି ଭଗବାନଙ୍କର ଆଶୀର୍ବାଦ ନିହାତି ଅଛି ଆମମାନଙ୍କ ଉପରେ।
ଆଜି ମା ଉପରେ ଆଧାରିତ ସଙ୍ଗୀତ ଆପଣ ପ୍ରଦର୍ଶନ କଲେ ଏବଂ କୋଳରେ ଥିଲା ଶିଶୁ ବାଳରୂପୀ ଭଗବାନ, ସେ ଦୃଶ୍ୟ କେମିତି ଥିଲା?
ସେ ଦୃଶ୍ୟ ତ ଆପଣମାନେ ହିଁ ମୋଠୁ ବେଟର୍ ଫିଲ୍ କରିଥିବେ, କିନ୍ତୁ ମୁଁ ସେଥିପାଇଁକା ଗୀତର ଶେଷରେ ମୁଁ କହିଲି ଯେ ମା ଗୀତର ମାଧୁର୍ଯ୍ୟ ଛୁଆ ଆସିଲା ପରେ ହିଁ। ଗୋଟେ ନାରୀର ସଫଳତା ସେତେବେଳେ ମିଳେ, ନାରୀ ଆରମ୍ଭରୁ ମା ହେଇନଥାଏ, ଆରମ୍ଭରୁ ସେ ପିଲା ହେଲା ପରେ ହିଁ ମା ହୁଏ। ଯେଉଁଟାକି ଗୀତ ମୁଁ ଏକା ଗାଉଥିଲି, ତାର ଚାର୍ମ ଅଲଗା ଥିଲା, ଯେତେବେଳେ ଛୁଆ ଆସିଗଲା ତାର ଚାର୍ମ ବଢ଼ିଗଲା। ସେଥିପାଇଁକା ଛୁଆକୁ ବି ଧନ୍ୟବାଦ।
ଆଜ୍ଞା, ସେଇ ସଙ୍ଗୀତରୁ ପଦେ ଦର୍ଶକମାନଙ୍କ ପାଇଁ।
ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ କରିବ, ବିପଦରେ ଠିଆ ହବ, ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ?
Thank you madam. ଯଦି କହିବା ଗୋଟେ କଳାକାର ପାଇଁ ଗାଳି ଆଉ ତାଳି, ଏ ସଙ୍ଗୀତରେ ପ୍ରବଳ ମାତ୍ରାରେ ଆଜ୍ଞା ତାଳି ଆସିଲା, କ'ଣ ଅନୁଭୂତି ରହିଲା ଆଜ୍ଞା?
ଅନୁଭୂତି ତ ଭଲ ଲାଗେ, ତାଳି ଆସିଲେ ତ ସମସ୍ତଙ୍କୁ ଭଲ ଲାଗେ। ଗାଳି ଆସିଲେ ସେଟାକୁ କେହି କେହି ଗ୍ରହଣ କରନ୍ତି, ଯେଉଁଟାକି ଭିତରେ ଚାପିକି ରଖନ୍ତି। ତ ମୋତେ ଗାଳି ଆସିଲେ ଯଦି ଭଲ ଗାଇ ପାରୁନାହାନ୍ତି, ଏମିତି ନାହିଁ ସେମିତି କିଛି ବି ଗାଳି ଆସିଲାନି ପଜିଟିଭରେ, ମୁଁ ତାକୁ ଆକ୍ସେପ୍ଟ କରିନିଏ। ଯଦି ନେଗେଟିଭ୍ ଗାଳି କିଛି ଆସିଲା, ମୋର ବହୁତ ଗୋଟେ ଖରାପ ଆଦତ, ସେଥିପାଇଁକା ମୁଁ ଅଡ଼ିଏନ୍ସଙ୍କଠୁ ବହୁତ ଗାଳି ବି ଶୁଣୁଛି ଯେ ମୁଁ ରିଟର୍ନ ଦେଇଦିଏ, ମୁଁ କହିଦିଏ।
ଯଦି କହିବା କେନ୍ଦ୍ରାପଡ଼ାର ଝିଅ ହିସାବରେ ଏ କେନ୍ଦ୍ରାପଡ଼ାରେ ଆଜି ଶେଷ ନାଟକ ବା ଶେଷ କ୍ୟାମ୍ପ, କ'ଣ ରହିବ ଦର୍ଶକମାନଙ୍କ ପାଇଁ ବାର୍ତ୍ତା ଆପଣଙ୍କର?
ମୋର ଏତିକି, ମୁଁ ଦର୍ଶକମାନଙ୍କୁ ଏତିକି ମୁଁ ଅନୁରୋଧ କରିବି, ନିବେଦନ କରିବି, କେନ୍ଦ୍ରାପଡ଼ା ଏରିଆ, ପଟ୍ଟାମୁଣ୍ଡେଇ ଏରିଆ, ଇଏ ହେଉଛି ମୋ ଗାଁ, ମୋ ମାଟି, ମୋ ଏରିଆ। ତ ଏ ମାଟିରେ ସୁଯୋଗ ମୋତେ ମିଳୁ, ଆଜି ନାହିଁ, ଆଜି ଶେଷ ନ ହଉ, ବାରମ୍ବାର ଆଗକୁ ମୋତେ ଏମିତି ସୁଯୋଗ ମିଳିଥାଉ। ମୁଁ ଏମିତି ମୋ ଗାଁ ଲୋକଙ୍କ ପାଖକୁ, ମୋ ଏରିଆ ଲୋକଙ୍କ ପାଖକୁ ମୁଁ ଏମିତି ଆସୁଥାଏ, ଆଉ ଆପଣମାନଙ୍କର ଆଶୀର୍ବାଦ ସହିତ।
ଯାହା ପ୍ରତିକ୍ରିୟା ଶୁଣୁଥିଲେ ଓଡ଼ିଶାର ପ୍ରଖ୍ୟାତ ସିଙ୍ଗର ରୁନୁ ପଣ୍ଡାଙ୍କର। ଏବେ ଆମ ସହିତ ଯୋଡ଼ି ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ହାସ୍ୟ ଅଭିନେତା ଭିକାରୀ ବାବୁ। ସିଧାସଳଖ ଯିବା, କଥା ହେବା। ଭିକାରୀ ଭାଇ, ପ୍ରତିଦିନ ଟିଭିକୁ ମୁଁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ମଥା ନୂଆ ନମସ୍କାର। ଜଗନ୍ନାଥ ବହୁତ ଭଲରେ ଅଛି, ଜଗନ୍ନାଥଙ୍କ କୃପାରୁ, ଦର୍ଶକ ଦେବତାମାନଙ୍କ କୃପାରୁ, ସମସ୍ତଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି।
କେମିତି ଅଛନ୍ତି? ପ୍ରଥମ
ଭଗବାନ ମୋତେ ବହୁତ ଭଲରେ ରଖିଛନ୍ତି।
ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଆଜି
ଆଜି
ଶେଷ କ୍ୟାମ୍ପ, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଆପଣଙ୍କର ଶେଷ କ୍ୟାମ୍ପ, ପ୍ରଥମ କ୍ୟାମ୍ପ ଡେରାବିଶରେ।
ନା ନା ଶେଷ କ୍ୟାମ୍ପ। ହଁ, କେନ୍ଦ୍ରାପଡ଼ା ଶାସ।
ଯଦି କହିବା ତୁଳସୀ କ୍ଷେତ୍ର ବଳଦେବଜୀଙ୍କ କ୍ଷେତ୍ରରେ ଆପଣଙ୍କ ଅନୁଷ୍ଠାନକୁ ଉକ୍ତ କମିଟି ଜଗନ୍ନାଥଙ୍କ ଫଟୋ ସହିତ ସମ୍ବର୍ଦ୍ଧିତ କରିଥିଲେ। ଆଉ ଆଜି ମଧ୍ୟ ଠିକ୍ ଏକାଦଶା ରୁନୁ ପଣ୍ଡାଙ୍କୁ ଜଣେ ଦର୍ଶକ କିଏ ଜଗନ୍ନାଥ ଫଟୋ ସହିତ ଉତ୍ତରୀୟ ମଧ୍ୟ ପ୍ରଦାନ କରିଛନ୍ତି।
ଦେଇଛନ୍ତି।
କେମିତି ଦେଖୁଛନ୍ତି ଦୃଶ୍ୟ?
ଯା ବଢ଼ିଆ ବଢ଼ିଆ। ଯାହା ହଉ, ରୁନୁ ପଣ୍ଡା ମହୋଦୟାଙ୍କୁ ସେ ଯେଉଁ ବନ୍ଧୁ ଦେଇଛନ୍ତି, ତାଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ କାମକୁ ବହୁତ ଭଲ ପାଆନ୍ତି। ଆଉ ବିଶେଷ କରି ତାଙ୍କ ହୃଦୟରେ ସେ ଅଛନ୍ତି ବୋଲି ଯାହା ହଉ ଜଗନ୍ନାଥଙ୍କ ଫଟୋ ସହ ଉତ୍ତରୀୟରେ ଦେଇକି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଭିକାରୀ ଭାଇ, ସିଧାସଳଖ ପ୍ରଶ୍ନ, ଆପଣଙ୍କୁ ଦେଖି ଦର୍ଶକମାନେ ହସୁଛନ୍ତି କାହିଁକି?
ସେଇଟା ଦର୍ଶକମାନେ ଜାଣିଥିବେ, ମୁଁ କେମିତି କହିବି ମୋତେ ଜଣେ ଦେଖିକି ହସିଲା, କାହିଁକି ହସିଲା, ସେଇଟା ସିଏ ସେମାନଙ୍କୁ ପଚାରିଲେ ସେମାନେ ଉତ୍ତର ଦେବେ। ମୁଁ ଯଦି କହିବି ମୋତେ ଦେଖି ଏଇଥିପାଇଁ ହସିଲା, ସେଇଟା ଶୋଭନୀୟ ହେବନି, କଥାଟା ଭୁଲ ହେଇଯିବ।
ଆଜି ଥିଲା ନାଟକ କ'ଣ ଆଜ୍ଞା?
ଆଜି ନାଟକ ହେଉଛି ହାଇଦର।
କେଉଁ ଜାଗାରେ ଆଜି ହେଉଛି ଆଜ୍ଞା?
ବର୍ତ୍ତମାନ ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଟାଉନ୍, ମାନେ ବସଷ୍ଟାଣ୍ଡ ପାଖ ଦକ୍ଷିଣ ଦିଆ ଯାତ୍ରା କମିଟି ବା ଦକ୍ଷିଣ ଦିଆ ପେଣ୍ଡାଲରେ ଆମେ ଅଛୁ।
ଦକ୍ଷିଣ। ଆଜି ଗୋଟିଏ ଆପଣଙ୍କର ଦୃଶ୍ୟରେ ଗୋଟିଏ ଗୀତ ଆପଣଙ୍କ ପାଟିରୁ ଦର୍ଶକମାନେ ଶୁଣିବାକୁ ପାଇଲେ, କାଲି ଯାଇଥିଲି, କୁଆଡ଼େ ଯାଇଥିଲି, ସେଇ ଗୀତରୁ ପଦେ ଆଜ୍ଞା।
ନା ନା, ସେଇଟା ଜଣେ ମୋର ଛାତ୍ର କହିଲେ ଭୁଲ ହେବନି। ସେ ମୋତେ ବହୁତ ମାନେ ଗଞ୍ଜାମର, ସେ ଦଣ୍ଡ ନାଟ କରନ୍ତି, ଡ୍ରାମା ବି କରନ୍ତି। ମୁଁ ସହିତ ବହୁତ ଥର ଭେଟ ହେଇ ସେଇ ଗୀତଟିକି ସିଏ ବୋଲିଥିଲା। ମୁଁ ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି, କିନ୍ତୁ ଏଇଟା ବୋଲିଦେଲେ ବହୁତ ଲୋକ ଖୁସି ହେବେ। ଯେହେତୁ ଆମେ କମେଡ଼ିଆନ, ମୁଁ ଟିକେ ବୋଲିଦେଲି। ସେଇଟା ଆକ୍ଚୁଆଲି ମୋ ଗୀତ ନୁହଁ, ସେଇଟା ତା ଗୀତ।
ତଥାପି ସେ ଯେଉଁ ଡାଇଲଗଟା ଗୀତଟା ଆପଣ ବୋଲିଲେ ସେ ବିଷୟରେ ପଦେ ଆଜ୍ଞା।
ସିଏ ବୋଲିଛି ତ ସମସ୍ତେ ଶୁଣିଛନ୍ତି। ଆଉ ମୁଁ ଯାତ୍ରାରେ ଏମିତି ପେଣ୍ଡାଲରେ ବୋଲିକି ବୋଲିଦିଏ। ଏଇଟା ବର୍ତ୍ତମାନ ଆଗରେ ବୋଲିଲେ ସେ ଦେଖିବ ତ କହିବ ଭିକାରୀ ଭାଇ ବୋଲିଛନ୍ତି।
କିଛି ନାହିଁ, ଆପଣ ଯଦି ଦେଖିଲେ ଦର୍ଶକମାନେ ତ ଭାଇରାଲ କରିବେ ଭିଡ଼ିଓ, ସେ ବି ଦେଖିପାରିବେ। ଆପଣ ଯଦି କହିବାର ଅସୁବିଧା କୋଉଠି ଆଜ୍ଞା?
ହଁ, କିଛି ଅସୁବିଧା ନାହିଁ।
ପଦେ
କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଶସ୍ତାରେ ଆଣିଛି ତୋ ପାଇଁ ଘୋଡ଼ାର ବାଳ।
ଆଜ୍ଞା।
ସିଏ କୋଉ ଷ୍ଟାଇଲ?
ଯଦି କହିବା ହସ ଗୋଟେ ମଣିଷ ପାଇଁ ଗୋଟେ ମେଡ଼ିସିନ, ହସିଲେ ମଣିଷଙ୍କର ଆୟୁଷ ବଢ଼େ ଆଜ୍ଞା।
ନିଶ୍ଚିତ। ଆଉ କରୋନାରେ ଦେଖିନାହାନ୍ତି, ମାନେ ରୋଗୀ ପାଖରେ ଲୋକମାନେ ହସେଇଲେ ଯାଇକି ସେମାନେ ହସିଲେ। ହସ ଚାଉ ମହୌଷଧି ଏ ସଂସାରରେ ନାହିଁ, ଏଇଟା ଭଗବାନ ତିଆରି କରୁଛନ୍ତି।
ଆଜ୍ଞା, ଆପଣ ଆଜି କେତେ ବର୍ଷ ହେଲାଣି ହସେଇ ଆସୁଛନ୍ତି ଲୋକମାନଙ୍କୁ?
ମୁଁ ଗାଁ ଡ୍ରାମାରୁ ହସଉଛି ଆଜି ଏ ଯାତ୍ରା ପାଦ ଦେଲା ଠାରୁ ଯେଉଁ 10, 17, 18, 19 ବର୍ଷ, 20 ବର୍ଷ ହେବ।
ଭିକାରୀ ଭାଇ, ଆପଣ ଅନେକ କଳାକାରଙ୍କ ସହିତ ଅଭିନୟ କରିଛନ୍ତି, ଆପଣଙ୍କର ଅତି ଘନିଷ୍ଠ ବା ଅତି ଭଲ ଲାଗେ କେଉଁ କଳାକାର ସହିତ ଅଭିନୟ କରିବା ପାଇଁ?
ରବି ଶତପଥୀ ଥିଲେ ସ୍ୱର୍ଗତ, ମୋର ଗୁରୁ ସଦୃଶ, ବହୁତ ମାନେ ବହୁତ ମୋତେ ଶିଖେଇ ଦେଇଛନ୍ତି। ସେ ତ ଆଉ ଇଏ ଧାମରେ ନାହାନ୍ତି, ତାଙ୍କୁ ବହୁତ ଭଲ ଲାଗେ। ଆଉ ଏମାନେ ବର୍ତ୍ତମାନ ଯେଉଁ ନୂଆ ପିଲା ସବୁ ଆସୁଛନ୍ତି, ବହୁତ ଭଲ ଭଲ ଲାଗୁଛି। ଆଉ କାହା ନାଁରେ କହିବି, ଆ ସାଙ୍ଗରେ ଭଲ ଲାଗୁନି, ତା ସାଙ୍ଗରେ ଭଲ ଲାଗୁନି।
ଆଜି ନାଟକ ହାଇଦର, ଆପଣଙ୍କର ଭୂମିକା
ହାଇଦର, ହାଇଦର ସାନ ଭାଇ ଭାଇଦର, ହାଇଦର ଉସ୍କା ଛୋଟା ଭୈୟା ଭାଇଦର।
ଆଜ୍ଞା? କେତେ ବର୍ଷ ଆଉ ଲୋକଙ୍କୁ ହସେଇବେ
ଜୀବ ଥିଲା ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଏ ଶରୀରରେ ପ୍ରାଣ ଅଛି ସେ ପର୍ଯ୍ୟନ୍ତ ପାରୁଥିବି, ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଥିବ ସେ ପର୍ଯ୍ୟନ୍ତ, ଦର୍ଶକ ଯେ ପର୍ଯ୍ୟନ୍ତ ମୋତେ ଗ୍ରହଣ କରୁଥିବେ, ଯେ ପର୍ଯ୍ୟନ୍ତ ଦର୍ଶକ ମୁହଁ ମୋଡ଼ିବେ, ଆମେ ମୁହଁ ମୋଡ଼ି ଘରେ ରହିବୁ।
ଆଜ୍ଞା?
ସେଇ ଭଲ ପାଇବାଟା, ଆଶୀର୍ବାଦଟା ମଲା ପର୍ଯ୍ୟନ୍ତ ରହିବ ବୋଲିକି ମୁଁ ଦର୍ଶକ ଦେବତାଙ୍କୁ।
ସୂର୍ଯ୍ୟ ମନ୍ଦିରର ଅର୍ଥାତ୍ ଭିକାରୀ ପିଉସୀଙ୍କର କେନ୍ଦ୍ରାପଡ଼ାରେ ଆଜି ଶେଷ କ୍ୟାମ୍ପ, ହୁଏତ ଆଗକୁ ପିୟୁଷ ନ ଆସିପାରନ୍ତି।
ହଁ, ସେଇଟା ତା ପର୍ସନାଲ କଥା, ସିଏ କହିବ।
ପିୟୁଷ ତ ଭଲ ଅଭିନୟ କରୁଛନ୍ତି, ଦମଦାର ରୋଲ୍ ବି କରୁଛନ୍ତି, ଡାଇଲଗ ବି ମାରୁଛନ୍ତି।
ବହୁତ
ତେବେ ଯାତ୍ରାରୁ ବିରତି ନେବେ କ'ଣ ପାଇଁ?
ସେଇଟା ତା ନିଜ କଥା, ନିଜ ସ୍ୱ କଥା। ସେ ତା ଭିତରେ ମୁଁ ବଇଛି, ସେଇଟା ଆମେ କହିଲେ ବାହୁଲ୍ୟ ହେବ। ତା କଥା ସିଏ ସମ୍ଭାଳିବ, ତା କଥା ସିଏ କହିବ, ତାର କ'ଣ ଇଚ୍ଛା ହେବ, ମୁଁ ଆଉ ଯାତ୍ରା ପାଟିରେ ଆଜୀବନ ରହିବିନି, ତାକୁ ଆମେ କହିବୁ ନା? ତା ଇଚ୍ଛା।
ଭିକାରୀ ଭାଇ, ଶେଷ ପ୍ରଶ୍ନ।
କୁହ।
ଆଜି ହାଉସଫୁଲ୍।
ହାଉସଫୁଲ୍।
ଦର୍ଶକ ହାଇଦର ବହି ଦେଖିବାକୁ ଆସିଛନ୍ତି ନା ପୀୟୁଷଙ୍କ ଅଭିନୟ ଦେଖିବାକୁ ଆସିଛନ୍ତି?
ନା, ସେମିତି ନା, ବହିକି ଦେଖିବାକୁ ଅଛନ୍ତି, ପରା ସୂର୍ଯ୍ୟ ମନ୍ଦିରକୁ ଦେଖିବାକୁ ଅଛନ୍ତି। ଆମେ ସୂର୍ଯ୍ୟ ମନ୍ଦିରରେ ଅଛୁ, ତାପରେ ଯାଇକି ଆମକୁ ଦେଖିବାକୁ ଆଇଛନ୍ତି।
ଆଜି ଆମେ ଛକରେ ଶୁଣିଲୁ ଭିକାରୀ ଭାଇ ଗଲା, ଚାଲ ଯିବା ଦେଖିବା, କେମିତି ଲାଗିଛି?
ସେ ଭଲ ପାଇବା ସେଇଟା ଅଛି ବୋଲିକି ଲୋକମାନେ ଆସିଲେ।
ଆମେ ଭାବୁଛୁ ବୋଧେ ଭିକାରୀ ଭାଇ ଦେଖିବା ପାଇଁ କିଛି ଲୋକ ଆସିଛନ୍ତି ନିଶ୍ଚୟ।
ସେଇଟା ମୁଁ କାହିଁକି କହିବି? ମୋତେ ଦେଖିବା ପାଇଁ ଆସୁଛନ୍ତି ଦର୍ଶକ ପଚାରିଲେ ସେମାନେ।
ଆସନ୍ତା ବର୍ଷ ଦର୍ଶକମାନେ ଆପଣଙ୍କୁ କେଉଁ ଅନୁଷ୍ଠାନ ଦେଖିବେ?
ଆଜ୍ଞା। ଏଇ ଅପେରା ସୂର୍ଯ୍ୟ ମନ୍ଦିରରେ ମୁଁ ରହିବି, ଚୁକ୍ତିବଦ୍ଧ କରିଛି, ଏଇଠି ହିଁ ରହିବି। ଅପେରା ସୂର୍ଯ୍ୟ ମନ୍ଦିର ଦର୍ଶକ ବନ୍ଧୁ ଏ ବର୍ଷ ଦେଖିପାରିବେ। ହେଲା, ଜୟ ଜଗନ୍ନାଥ।
ଆଜି ଆମର ଦକ୍ଷିଣ ଦିଆ ଯାତ୍ରା କମିଟି ପଟ୍ଟାମୁଣ୍ଡେଇର ସେକେଣ୍ଡ ଦିନ ହାଇଦର ନାଟକରେ ଆମ ସହିତ ଭାଇ ଦେଖା ହେଇଛନ୍ତି। ଯେତେ ଥର କେନ୍ଦ୍ରାପଡ଼ା ଆସୁଛି ଭାଇ ଦେଖା ହେଇଛନ୍ତି, ଖୁସି ଆଳାପ ଲାଗେ, ଭଲ ଲାଗେ। ଆଗକୁ ଯିବା ଆଉ।
ଆଜ୍ଞା, ଯାତ୍ରା ଜୀବନକୁ କାହିଁକି ମନ ବଳେଇଲେ?
ଯାତ୍ରା ଇଏ ଗୋଟେ ଈଶ୍ୱର ପ୍ରାପ୍ତ ଜିନିଷ। ତେଣୁକରି ଭଗବାନଙ୍କର କ'ଣ ଯୋଗ ଥିଲା, କ'ଣ ଆସି କ'ଣ କେମିତି ପହଞ୍ଚିଗଲି, ତାର ଯୋଗ ଭଗବାନଙ୍କୁ ଜଣା, ମୁଁ ଜାଣିନି କେମିତି।
ଚର୍ଚ୍ଚା ହେଉଛି ଯାତ୍ରାରେ ବ୍ୟାଗ ବ୍ୟାଗ ଟଙ୍କା ଚାଲିଛି। ଗୋଟେ ଗୋଟେ ଜଣେ ଆର୍ଟିଷ୍ଟ ଡାକ୍ତରଖାନାରେ ଅର୍ଥ ଅଭାବରୁ ଚିକିତ୍ସା ହେଇପାରୁନି, କେମିତି ଦେଖୁଛନ୍ତି ଘଟଣାଟା ଆଜ୍ଞା?
ନାଇଁ, ସମୟ ଚାଲିଛି ଚିକିତ୍ସା ପାଇଁ ତ ସବୁ କଲେକ୍ସନ୍ କରିକି ସମସ୍ତେ ଯେତିକି ପ୍ରାଣ ପ୍ରଣ ଯାହାର ଫଳ ପୁଷ୍ପେ ଦେଇଛନ୍ତି, ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ଜଗତ ବଡ଼ ଠାକୁର, କାଳିଆର ଠାକୁର, କଳା ସାଆନ୍ତେ।
ସିଧାସଳଖ ଆଜି ନାଟକରେ ଆପଣଙ୍କର ଭୂମିକା କ'ଣ ଥିଲା ଆଉ ସେଇ ଭୂମିକାରୁ ଗୋଟେ ଡାଇଲଗ ଦର୍ଶକମାନଙ୍କ ପାଇଁ?
ଆଜି ନାଟକରେ ଭୂମିକା ହେଉଛି ମୁଁ ଗୋଟେ ଭାଇ ଚରିତ୍ର, ବଡ଼ ଭାଇ ଚରିତ୍ର, ନାସ୍ତିକ ବ୍ରାହ୍ମଣ। ଆଉ ସେଇ ଚରିତ୍ର ଡାଇଲଗ କହିବା ତ? ଆଚ୍ଛା, ତୁ ଠିକ୍ କହିଥିଲ ଭଉଣୀ, ସେ ଉପରବାଲା ଯେତେବେଳେ ଆମ ଭାଗ୍ୟ ଲେଖୁଥିଲେ ନା, ତାଙ୍କ କଲମରୁ ବୋଧେ କାଳି ସରି ସରି ଆସୁଥିଲା। କିଛି ଅକ୍ଷର ଦିଶୁଥିଲା ତ କିଛି ଅକ୍ଷର ଦିଶୁ ନଥିଲା। ଆଉ ଯୋଉଟା ଦିଶୁଥିଲା ସେଇଟା ଥିଲା ଦୁଃଖ, ଆଉ ଯୋଉଟା ଦିଶୁ ନଥିଲା ସେଇଟା ଥିଲା ସୁଖ। ଜୟ ଜଗନ୍ନାଥ।
ଆଜ୍ଞା, ଆଜି ବା ଏଇ ଷ୍ଟେଜଟା ସୂର୍ଯ୍ୟ ମନ୍ଦିରର କେନ୍ଦ୍ରାପଡ଼ାର ଆଜ୍ଞା ଅନ୍ତିମ ଷ୍ଟେଜ।
ନାଇଁ, ସୂର୍ଯ୍ୟ ମନ୍ଦିର ଯେଉଁ ଏରିଆକୁ ଯାଇଛି, ଯାତ୍ରା କରିଛି, ସବୁଠି ଭଲ ପରଫର୍ମାନ୍ସ କରିଛି, ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା ସାଉଁଟୁଛି, ବହୁତ ଭଲରେ ଅନୁଷ୍ଠାନ ବହୁତ ଭଲ ଚାଲିଛି। ଆମ ପ୍ରଯୋଜକ ମହୋଦୟ ବି ବହୁତ ଭଲ, ତାଙ୍କ ଦିଲ ବହୁତ ଉଦାର।
ଆସନ୍ତା ନାଟକରେ ଆସନ୍ତା ବର୍ଷ ଆପଣଙ୍କୁ ଦର୍ଶକମାନେ କେଉଁ ଅନୁଷ୍ଠାନ ଦେଖିବେ ଆଜ୍ଞା?
କେଉଁ ଅନୁଷ୍ଠାନ? ମୁଁ ତ ରହିଛି ଏଇଠି ଅଛି ଆଉ ସୂର୍ଯ୍ୟ ମନ୍ଦିର। ଆଜ୍ଞା।
ଭିକାରୀ ଭାଇଙ୍କ କହିବା କଥା, ତାଙ୍କୁ ମଧ୍ୟ ଦର୍ଶକମାନେ ଏଇ ସୂର୍ଯ୍ୟ ମନ୍ଦିର ଦେଖିବାକୁ ପାଇବେ।
ଆଜ୍ଞା।
ଅନ୍ୟାନ୍ୟ କଳାକାର ମଧ୍ୟ ସୂର୍ଯ୍ୟ ମନ୍ଦିର ରହିବେ ବୋଲି।
ସୂର୍ଯ୍ୟ ମନ୍ଦିର, ଆଜ୍ଞା। ହଁ, ଏ ଅନୁଷ୍ଠାନ ବହୁତ ଭଲ। ଏଠି ପରିଚାଳନା ଦାୟିତ୍ୱରେ ଯେଉଁ ଅଛନ୍ତି ବଙ୍କିମ ସାର୍, ବହୁତ ଭଲ ଲୋକ। ଆମ ବାବୁ ବି ବହୁତ ଭଲ, ଅନୁଷ୍ଠାନ ବହୁତ ଭଲ, କିଛି ଅସୁବିଧା ବି ନାହିଁ।
ଯଦି କହିବା ପୀୟୁଷ ବାବୁଙ୍କ କଥା, କିନ୍ତୁ ପୀୟୁଷ ଯାହା ସୋସିଆଲ ମିଡ଼ିଆରେ ଆଜ୍ଞା କଥାଟା ପ୍ରକଟ ହେଉଛି, ବିରତି ନେବେ ଯାତ୍ରାରୁ ପୀୟୁଷ ବାବୁ, କେମିତି ଦେଖୁଛନ୍ତି ଘଟଣା?
ଆଜ୍ଞା। ଆଜ୍ଞା, ଆଜ୍ଞା। ନାଇଁ, ଏ ଘଟଣାଟାକୁ ମୁଁ ମାନି ନେଇପାରୁନି, କାହିଁକି ନା ଗୋଟେ କଳାକାର ଘରେ ରହିବାଟା ଆଦୌ ଠିକ୍ ନୁହେଁ, ଆଉ ଯାତ୍ରା ଭବିଷ୍ୟତ ପାଇଁ ଶୁଭ ସଂକେତ ନୁହେଁ। ଆଉ ଆପଣମାନେ ତ ମୁଁ ଏଇଠି ସବୁ ପ୍ରଯୋଜକମାନଙ୍କୁ ମଥା ଲଗା ମୁଣ୍ଡିଆ ମାରି ଏଇଠି ମୁଁ ଅନୁରୋଧ କରିବି, ଆପଣମାନେ ଡିସିସନ୍ କରି ଗୋଟେ କଳାକାର କାହିଁ ଘରେ ବସିବ? ସେ ହୁଏତ ଦୁଇଟା ନିଜେ ଡିସିସନ୍ ନେଇକରି କହିଦେଇଛି, କିନ୍ତୁ କଥାଟା ଠିକ୍ ନୁହେଁ। ଗୋଟେ କଳାକାର ସେ ତ ବହୁତ ସୁସ୍ଥ ଅଛି, ଏଠି ଅଭିନୟ ବହୁତ ଭଲ କରୁଛି, ସୁସ୍ଥ ଅଛି, ଚାଲିଛି। ତେଣୁକରି ସେ ଆସନ୍ତା ବର୍ଷ ଅଭିନୟ କରୁ, ତାପର ବର୍ଷ କେଉଁଠିକି ଯିବ କ'ଣ କରିବ ଠିକ୍ ଅଛି, କିନ୍ତୁ ଗୋଟେ କଳାକାରକୁ ବସେଇ ଦେବାଟା ମୋ ମତରେ ଏଇଟା ଠିକ୍ ହେଉନି। ଯଦି କାହାକୁ କ'ଣ ଲାଗିପାରେ କ୍ଷମା କରିବେ।
ଚଳିତ ବର୍ଷ ସୂର୍ଯ୍ୟ ମନ୍ଦିରର ପ୍ରଥମ ଷ୍ଟେଜ ଥିଲା ଏଇ କେନ୍ଦ୍ରାପଡ଼ାର ଡେରାବିଶରେ।
ଆଜ୍ଞା।
ଠିକ୍ ଡେରାବିଶରୁ ଆଜି ଦକ୍ଷିଣଡିଆ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଆଜ୍ଞା।
ହାଉସଫୁଲ୍ ଯୋଉଠି ଯାଇଛି ସୂର୍ଯ୍ୟ ହାଉସଫୁଲ୍।
ଆଜ୍ଞା, ନିଶ୍ଚିନ୍ତ। ନିଶ୍ଚିନ୍ତ।
ପୀୟୁଷଙ୍କର ଦମଦାର ଅଭିନୟ ଏବଂ ବେଶ ଦମଦାର ଡାଇଲଗ।
ଆଜ୍ଞା ଆଜ୍ଞା।
କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ବିରତି ନେବେ।
ଏଇଟା ନାଇଁ, ଦର୍ଶକ ବନ୍ଧୁମାନେ ଯଦି ସୋସିଆଲ ମିଡ଼ିଆରେ ମୁଁ ଅନୁରୋଧ କରୁଛି, ଆପଣମାନେ ରିକ୍ୱେଷ୍ଟ କରନ୍ତୁ, ଗୋଟେ କଳାକାର କାହିଁକି ଘରେ ବସିବ, ଆପଣମାନେ ବିଚାର କରନ୍ତୁ।
କଣ କରିବେ ଦର୍ଶକ?
ଭୁଲ ଠିକ୍ ତ ଅଛି। ସେମାନେ ତ କହୁଛନ୍ତି ଆମ ବାପା, ଆମେ ତାଙ୍କ ପୁଅ। ଯଦି ପୁଅ ଭୁଲ କରିଦେଇଛି, ଜଙ୍ଘଟାକୁ କାଟିଦେବାଟା ଠିକ୍ ହେବନି। ତାକୁ ଧୋଇକି ସଫା କରିଦେଇ ତାକୁ ଗୋଟେ ଅନୁଷ୍ଠାନରେ କାମ ଦେଲେ ଆମେ ବହୁତ ଖୁସି ହେବୁ ଏବଂ ଓଡ଼ିଶା ଦର୍ଶକମାନେ ସମସ୍ତେ ଖୁସି ହେବେ, କାହିଁକିନା ଗୋଟେ କଳାକାର ଘରେ ରହିବାଟା ଠିକ୍ ନୁହେଁ।
ଅପେରା ସୂର୍ଯ୍ୟ ମନ୍ଦିର।
ଆଜିର ନାଟକ କ'ଣ ଥିଲା?
ଆଜି ନାଟକ ହେଉଛି ହାଇଦର। ହାଇଦର ନାଟକର ଛୋଟବେଳର କ୍ୟାରେକ୍ଟର ହରି କ୍ୟାରେକ୍ଟରରେ ମୁଁ ଅଛି, ଟିକେ ବଡ଼ ହେଇ ହାଇଦର ହେଉଛି।
ଯାହା ଦର୍ଶକ ଆଲୋଚନା କରୁଥିଲେ, ଆପଣ ଜୁନିୟର ହାଇଦର ବୋଲି ସମ୍ବର୍ଦ୍ଧନା।
ତାଙ୍କରି ଭଲ ପାଇବା ଯୋଗୁଁ ମୁଁ ଜୁନିୟର ହାଇଦର ନାଁରେ ପରିଚୟ ହେଇଛି।
ଏତେ କମ୍ ବୟସରେ ଯାତ୍ରାକୁ କାହିଁ ମନ ବଳେଇଲେ?
ମନ ଇଚ୍ଛା ହେଲା ଯାତ୍ରାକୁ ଯିବି, କିଛି ନାଁ କରିବି, ଭଲ କଳାକାରଟା ବି ପ୍ରଥମେ, ତାପରେ ଦେଖାଯାଉ କ'ଣ ହେଉଛି।
ପେଟ ପୋଷିବା ପାଇଁ ଅନେକ ପନ୍ଥା ଥିଲେ ବି ଯାତ୍ରାକୁ କାହିଁକି ଆପଣେଇଲେ?
ଯେହେତୁ ବଡ଼ ଭାଇ ଏତେ ନାଁ କରିଛି, ତାକୁ ଦେଖିକି ମୋତେ ଇଚ୍ଛା ହେଲା ନାହିଁ ମୁଁ ଯାତ୍ରା ପାର୍ଟି ଯିବି। ଆସିଗଲି ଯାତ୍ରା ପାର୍ଟି।
ବଡ଼ ଭାଇ କାହାକୁ?
ପୀୟୁଷ ଭାଇ ଆଜ୍ଞା।
ଲୋକ ଆଲୋଚନା କରୁଛନ୍ତି ଆପଣ ତାଙ୍କୁ ଗୁରୁ ବୋଲି ମାନୁଛନ୍ତି।
ନିହାତି ସେ
ତାଙ୍କୁ ଫଲୋ ମଧ୍ୟ କରୁଛନ୍ତି।
ନିହାତି ନିହାତି, ସବୁ କାମରେ ତାକୁ ମୁଁ ଫଲୋ କରେ। ସବୁବେଳେ ତ ସେ ମୋ ପାଖରେ ଥାଏ, ମୋତେ ସବୁ କାମରେ ଦିଏ, ଏଇଟା ଭୁଲ ହୁଏ, ଏଇଟା ଠିକ୍ ହୁଏ, ତ ତା ପାଖରେ ଯେହେତୁ ରହିଲି।
ଆଜି ନାଟକ ଯଦି କହିବା, ବହୁତ ଚର୍ଚ୍ଚିତ ନାଟକ ହାଇଦର, କେନ୍ଦ୍ରାପଡ଼ାର ଆଜି ଶେଷ କ୍ୟାମ୍ପ। କେନ୍ଦ୍ରାପଡ଼ା ପାଇଁ ଆପଣଙ୍କର ଆଜି ଶେଷ କ୍ୟାମ୍ପ?
ଆଜ୍ଞା ନା, କାଲି ଅଛି ନା ଲାଷ୍ଟ ନାଇଟ୍।
ଏଇଟା କ୍ୟାମ୍ପ?
ହଁ, କ୍ୟାମ୍ପ, ଶେଷ କ୍ୟାମ୍ପ ହେଉଛି କେନ୍ଦ୍ରାପଡ଼ା।
ଯଦି କହିବା ଜୁନିୟର ହାଇଦର ଛୋଟରୁ ବଡ଼ ହେଉଛନ୍ତି।
ଆଜ୍ଞା।
କ'ଣ ଥିଲା ରହସ୍ୟ ନାଟକର ଗୋଟେ?
ରହସ୍ୟ କ'ଣ, ଏଇ ଛୋଟରୁ ବଡ଼ ହେଉଛି, ହିନ୍ଦୁ ଛୁଆ ଥିବ, ମୁସଲମାନରେ ପରିଚୟ ହେବ ଆଉ ନାଟକ।
ଡାଇଲଗ ଗୋଟେ ଦମଦାର ଡାଇଲଗ।
ହରି ନାଟକରେ ମୋର ଗୋଟେ ଛୋଟ ଡାଇଲଗଟା ଅଛି। ସାନ୍ତେ, ମୋ ବାପା ଆପଣଙ୍କର ସେବା କରୁଥିଲା, ମୋ ମା ବି ଆପଣଙ୍କର ସେବା କଲା, ଆଉ ମୁଁ ସେଇ ମହାପାତ୍ର ପୁଅ ହରିଆ। ଏ ଶୁଣ, ସ୍କୁଲରେ ଗୋଟେ ପିଲା ମୋ ଭାଇ ଉପରକୁ କାଳି ଛାଟିଥିଲା, ଆଉ ମୋ ଭାଇ କାନ୍ଦି କାନ୍ଦି ଘରକୁ ଫେରିଲା ବୋଲି ସେଇ କଲମର ସେ ପିଲାର ଛାତିକୁ ଏମିତି ଭୁସିଲି, ଏବେ ବି ସେ ପିଲା ବଙ୍କା ହେଇ ଚାଲୁଛି। ଆମ ଗାଁ ଚିଟୁଆ ମୋ ମାଆକୁ କ'ଣ ଓଲଟେଇକି କହିଥିଲା ବୋଲି ତା ଏମିତି ଜାଗାକୁ ପିଟିଲି, 15 ଦିନ ପରେ ତା ସ୍ତ୍ରୀ ତା ବାପ ଘରକୁ ଚାଲିଗଲା, ଏଯାଏଁ ଫେରିନି। ଆଉ ତୁ ମୋ ମା ଆଖିରେ ଲୁହ ଦେଇଛୁ। ଆସୁଛି କାକା, ଭଗବାନଙ୍କୁ ଡାକ, ତୋ ସହ ଯେମିତି ନ ହଉ ଦେଖା।
ଯଦି କହିବା ପୀୟୁଷ ବାବୁଙ୍କର ଟୋନ୍, ଆପଣ ବେଳେବେଳେ
ଠୋନ୍ ତ ନୁହଁ, ମୋ ନିଜ ରହସ୍ୟ।
ଆଉ ସେ ଯେଉଁ ଡାଇଲଗଟା ଥିଲା?
ଛୋଟ ଡାଇଲଗ, ମିନି ଡାଇଲଗ, ମୋର ଫେଭରେଟ୍ ଡାଇଲଗ, ଏ ଶାନ୍ତି ଦେବୀ, କ'ଣ ଥକିଗଲ କି?
ଯାହା ପ୍ରତିକ୍ରିୟା ଶୁଣୁଥିଲେ ଯାତ୍ରା ଜଗତର ଅପ୍ରତିଦ୍ୱନ୍ଦ୍ୱୀ ନାଟ୍ୟ ସମ୍ରାଟ ସୂର୍ଯ୍ୟ ମନ୍ଦିରର ବହୁ ଚର୍ଚ୍ଚିତ ହାଇଦର ନାଟକ। ତେବେ ଏହି ହାଇଦର ନାଟକ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଅଧୀନସ୍ଥ ଦକ୍ଷିଣଡିଆ ଗ୍ରାମରେ ଆଜି ହାଉସଫୁଲ୍, ଟିକେଟ୍ ନ ପାଇ ଲୋକ ଫେରି ଯାଇଥିବାର ଦୃଶ୍ୟ ଆମ ସାମ୍ନାକୁ ଆସିଥିଲା। ଆମେ ଯେତେବେଳେ ରୁନୁ ପଣ୍ଡା କୁହନ୍ତୁ ବା ହାସ୍ୟ ଅଭିନେତା ଭିକାରୀ କୁହନ୍ତୁ, ପ୍ରତ୍ୟେକ କଳାକାରଙ୍କ ସହିତ ଯେତେବେଳେ ତନ୍ନ ତନ୍ନ କରି ଆମେ ତର୍ଜମା କରିଥିଲୁ, ଯାହା ଖବର ଆସିଲା ବା ଯାହା ପ୍ରତିକ୍ରିୟା ଆସିଲା, ଆସନ୍ତା ବର୍ଷ ଯାତ୍ରା ସୂର୍ଯ୍ୟ ମନ୍ଦିରରେ ଭିକାରୀ କୁହନ୍ତୁ ବା ରୁନୁ ପଣ୍ଡା କୁହନ୍ତୁ, ପ୍ରାୟତଃ କଳାକାର ସେଇ ଅନୁଷ୍ଠାନରେ ଯୋଗଦେବେ ଏବଂ ଦର୍ଶକମାନେ ସେଇ ଅନୁଷ୍ଠାନ ସୂର୍ଯ୍ୟ ମନ୍ଦିରରେ ସେମାନଙ୍କୁ ଦେଖିବାକୁ ପାଇବେ। କିନ୍ତୁ କଥାରେ ହେଉଛି ପୀୟୁଷ ତ୍ରିପାଠୀଙ୍କ ପାଖରେ ଯେତେବେଳେ ପୀୟୁଷ ତ୍ରିପାଠୀ ଦମଦାର ଡାଇଲଗ୍ ଏବଂ ଦମଦାର ଅଭିନୟ କରୁଛନ୍ତି ଷ୍ଟେଜରେ, ତେବେ କାହିଁକି ସେ ଯାତ୍ରାରୁ ବିରତି ନେବେ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।